ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡ ମାନେ, ଆପଣମାନେ କେମିତି ଅଛନ୍ତି? ଫ୍ରେଣ୍ଡ, ମୁଁ ଲାଷ୍ଟ ଭିଡ଼ିଓ ଗୋଟେ କରିଥିଲି, ତାପରେ ମୁଁ ଆଉ କରିନି। ଆକ୍ଚୁଆଲି ସତ କଥା, ମୁଁ କହିଥିଲି ଯେ ମୁଁ ଭିଡ଼ିଓ କରିବି ବୋଲି, ବଟ୍ ମୋତେ ସମୟ ହେଉନି, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନି। ଆଉ ଭାବିଲି ଆଜି ଆକ୍ଚୁଆଲି କାଲି ସ୍କୁଲ ଛୁଟି ହେଇଗଲା, ପିଲାମାନଙ୍କୁ ନେଇକି ଆମର ଆର ଘରକୁ ଆମେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ। ତ ମୁଁ ଭାବିଲି ସେଇଠି ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବି। ଆଉ ପିଲାମାନେ ଯାଇଛନ୍ତି ବାହାରେ, ଏଇଠି ଖେଳାଖେଳି କରୁଛନ୍ତି। ମୁଁ ତ ବ୍ରେକଫାଷ୍ଟ କରିନଥିଲି, ମୁଁ ଜଷ୍ଟ ଆଉ ଟିକେ ଆଗରୁ ବ୍ରେକଫାଷ୍ଟ କଲି। ବ୍ରେକଫାଷ୍ଟ କରିଛି, ଏବେ ଚିକେନ୍ ଆଣିକି ଥୁଆ ହେଇଛି। ଚିକେନ୍ ଆଉ ଅରୁଆ ଭାତ, କାକୁଡ଼ି ସାଲାଡ଼, ତାପରେ ଆମ୍ବ, ଏସବୁ ଆଜି ଖିଆପିଆ ହେବ। ମୁଁ ଭାବିଲି ତା ପୂର୍ବରୁ ଆପଣଙ୍କ ସହିତ ଟିକେ କଥା ହେଇଯିବି। ଆଉ ମୋ ପିଲାମାନଙ୍କର ତ ସ୍କୁଲ ଛୁଟି ହେଇଗଲା, ଯାହା ଯେମିତି ପଢ଼ାପଢ଼ି ମୁଁ କରେଇବି। ଆସିଛୁ ତ ବୁଲାବୁଲି କରିକି ଯିବୁ। ଆଉ ଆପଣମାନେ, ମୁଁ କହିଥିଲି, ଆପଣମାନେ ମୋ ଚ୍ୟାନେଲକୁ ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ, ଯାହାଫଳରେ କି ମୁଁ ଆଉ ଭଲ ଭଲ ଭିଡ଼ିଓ କରିବି, ମୋ ଫ୍ୟାମିଲି ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆମେ ଭୁବନେଶ୍ୱରରେ ରହୁଛୁ। ମୁଁ, ମୋ ଶାଶୁ, ଶ୍ୱଶୁର, ନଣନ୍ଦ ଆଉ ହଜବ୍ୟାଣ୍ଡ, ମୋ ଦୁଇଟା ପିଲା ନେଇକି ଆମେ ରହୁଛୁ। ସେଇ ପାଖରେ ଆମ ଘରଠୁ 1 କିଲୋମିଟର ହେଉଛି ମୋ ବାପଘର। ମୋ ବାପଘରେ ମା ଅଛନ୍ତି, ମୋ ସାନ ଭଉଣୀ ଯିଏକି ମ୍ୟାରେଜ୍ କରିସାରିଛି, ତାଙ୍କର ଦୁଇଟା ଝିଅ, ସେ ତାଙ୍କ ଶାଶୁଘରେ। ଆମେ ଯେତେବେଳେ ରଜ ଫଜକୁ ଯାଉ, ଆମେ ସବୁ ଏକାଠି ହଉ, ବହୁତ ଭଲ ଲାଗେ। ମୋ ଭଉଣୀ, ମୋ ସାନ ଭଉଣୀ ମାନେ ମୋ ଝିଅ ଭଳିଆ, ମୁଁ ତାକୁ ବହୁତ ଭଲ ପାଏ। ସିଏ ତାର ଟିକେ ଯାହା ବି ପ୍ରୋବ୍ଲେମ୍ ହଉ, "ନାନୀ, ଏଇଟା ହେଇପାରିଲାନି, ନାନୀ, ସେଇଟା ହେଇପାରିଲାନି," ସେ ମୋତେ କହିବ। ମୋ ପିଲା, ମୋ ଝିଅ ଦୁଇଟାକୁ ମୁଁ କେବେ କହିନି ମୋର ଦୁଇଟା ଝିଅ ବୋଲି, କାରଣ ମୋର ଦୁଇଟା ଝିଅ, ତାର ଦୁଇଟା ଝିଅ। ମୁଁ ସବୁବେଳେ କୁହେ ମୋର ଚାରିଟା ଝିଅ। ସେ ମାନେ ଆମ ଭିତରେ ବହୁତ ଭଲ ପାଇବା ଅଛି। ମୁଁ ବି ଚାହୁଁଛି ସବୁ ଭଉଣୀମାନଙ୍କ ଭିତରେ ଏମିତି ଭଲ ପାଇବା ରହୁ, ସମସ୍ତେ ସମସ୍ତଙ୍କ ସହିତ ମିଳିମିଶି ରୁହନ୍ତୁ, କାରଣ ଜୀବନ ମାନେ ଲାଇଫଟା ସର୍ଟ ଟାଇମ୍। ଯଦି ଆମେ ସମସ୍ତେ ମିଶିମାଶିକି ରହିବା, ତାହେଲେ କେହି କେବେ ବି ମାନେ ଲାଇଫରେ କେବେ ମାନେ ଇଏ ଲାଗିବନି, ମାନେ କିଛି ଗୋଟେ ଖାଲି ଖାଲି ଲାଗିବନି। ଆଉ ରାଗ ରୁଷ ହିଂସା ରଖିକିନା କ'ଣ ଲାଭ କହୁନାହାନ୍ତି? ଏ ଜୀବନ ଏଇନା ଅଛି, ଆଉ ଟିକେକୁ ନଥିବ। ବାସ୍, ସିଏ ମୁଁ ତାକୁ କହିଥିଲି, ମୁଁ କହିଲି ଆସିବୁ ବୁଲାବୁଲା। "ନାନୀ, ଆଉ ଛୋଟ ପିଲାଟା, ମୁଁ ଯାଇପାରିବିନି।" ମୋ ବୋଉକୁ କହିଛି, ମୋ ବୋଉ ଆସିବ, ଆସିଲେ ବୋଉ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ କରିବି, କରିକି ଆପଣଙ୍କୁ ମୋ ବୋଉକୁ ଦେଖେଇବି। ମୋ ପିଲା ଦୁଇଟା ସେପଟେ ଖେଳିବାକୁ ଯାଇଛନ୍ତି, ଆସନ୍ତୁ। ଆଜି ମୁଁ ତାଙ୍କ ସହିତ ଆଉ ଗୋଟେ ଭିଡ଼ିଓ କରିବି, ମୁଁ ପୋଷ୍ଟ କରିବି। ମୋ ଦୁଇଟା ଝିଅ ସାଇ ସଞ୍ଜନା, ସାଇ ସୁଜେନ, ତାଙ୍କ ଭିଡ଼ିଓ କରିକି ଆପଣ ଦେଖିବେ, ତାଙ୍କମାନଙ୍କ ସହିତ ବି ଟିକେ କଥା ହେବେ। ଆଉ ମୁଁ ଚାହୁଁଛି ଫ୍ରେଣ୍ଡ, ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ହେଲା, ଯାହାଫଳରେ କି ମୋର ଟିକେ ଅଧିକା ଫ୍ରେଣ୍ଡ ହେଇପାରିବେ, ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ମୋ ଟାଇମ୍ ସ୍ପେଣ୍ଡ କରିପାରିବି। ଆଉ ମୁଁ ଭଲ ଭଲ ମୋ ଘର ସବୁ ଭଲ ଭଲ ରେସିପି କରିବି, ସବୁ ଭିଡ଼ିଓ ସେୟାର କରିବି, ଆପଣମାନଙ୍କ ସହିତ କଣ୍ଟିନ୍ୟୁ କରିବି। ଆଉ ମୁଁ ଏତିକି କହିକି ରଖୁଛି, ଆପଣମାନେ ମୋ ଭିଡ଼ିଓକୁ ଟିକେ ଦେଖୁଥାନ୍ତୁ।